ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଏଇଠି ଦେଖୁଥିବେ ଚିଆ ସିଡ୍ସ ମୁଁ ବତୁରେଇ ଦେଇଥିଲି। ମୋର ଏବେ ଗାଧୁଆ ପାଧୁଆ ସରିଲାଣି। ଯେହେତୁ ଚନ୍ଦ୍ରଗ୍ରହଣ ପାଇଁ ଏସବୁ ପ୍ରିପାରେସନ୍, ମାନେ ଭୋରୁ ଭୋରୁ ପୁରା କାମ ସରିଲାଣି। ଏଇଠି ମୁଁ ଚିଆ ସିଡ୍ସଟା ପିଇ ଦେଉଛି, ଟିକେ ପେଟ ଥଣ୍ଡା ରହିବ। ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ, ମାନେ ପୁରା ସକାଳୁ ସକାଳୁ ଖାଲି ପେଟରେ ହିଁ ଏଇଟାକୁ ପିଅନ୍ତୁ। ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିକି ଆସି ସାରିଲିଣି। ଆଉ ଏଇଠି ମୁଁ ପରଟା ଆଉ ସିମିଆ ମଧ୍ୟ କରିନେଇଛି, ଯେହେତୁ ଗ୍ରହଣ ଲାଗିବ। ମୁଁ ତ 3:30ରୁ ଉଠି ଯାଇଥିଲି ଭୋରୁ। ଏଇଠି ଦେଖନ୍ତୁ, ପୂଜା ବି ମଧ୍ୟ ସରିଯାଇଥିଲା ଆକ୍ଚୁଆଲି। ଏଇଠି ଦେଖନ୍ତୁ, ପରଟା ସିମିଆ ମଧ୍ୟ ମୋର ଚାଲିଛି। ତ ଆପଣମାନଙ୍କୁ ଦେଖେଇବି କେତେ ଅନ୍ଧାର ହେଇଛି, ଆପଣମାନେ ଦେଖନ୍ତୁ। ତ କେତେ ଅନ୍ଧାର, ମାନେ କେହି ଉଠି ନାହାନ୍ତି। ଯେହେତୁ ମାନେ ଗ୍ରହଣ ପାଇଁ ଏତେ ସବୁ କରିବା କଥା, ଯେଉଁଟା ଆମର ରିଚୁଆଲ୍ ଅଛି ସେଟାକୁ ମାନିବା କଥା। ଆକ୍ଚୁଆଲି ଭାତ ଫାତ ଖାଇବା କଥା ନୁହଁ। ଆଉ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି, ସେମାନଙ୍କ ପାଇଁ ତ ବହୁତ ରେଷ୍ଟ୍ରିକ୍ସନ୍ ଥାଏ।
ଆପଣମାନେ କେମିତି କ'ଣ ଗ୍ରହଣରେ କରୁଛନ୍ତି? ଏବେ ତ ବାଜିବ 3ଟା ବାଜିବ 15 ମିନିଟ୍ ଅଛି। 3ଟା, I think 3ଟା 15ରୁ ବୋଧେ ଗ୍ରହଣ ଲାଗୁଛି। ତ ଏଇଠି ନେ ଦେଖନ୍ତୁ, ଆଜି ମାନେ ଭାତ କେହି ଖାଇନୁ ଆମେ ଭାଇ। ଓଡ଼ିଆ ପଖାଳ ଭାତ ନହେଲେ ଆମର ପୁରା ଜୀବନ ଛାଡ଼ିଯିବ। କିନ୍ତୁ ଏଇଠି ପୁଅ ଦେଖନ୍ତୁ ଆଳୁ ପରଟା ଧରିକି ଖାଉଛି, ଆଉ ସେଠି ଝିଅ ବସିଛି, ତା ତଣ୍ଟିରେ ଗଳୁନି, କହୁଛି ମାମା ମୁଁ ଖାଇବିନି। ତ ମୋର ମାନେ ଆପଣମାନେ ଦେଖିଥିବେ ଯେମିତିକି ପୁରା ଭୋରୁ ଉଠିକି ମୋର କାମ ଫାମ ସରିଯାଇଥିଲା, ଟିକେ ସିମିଆ ପରଟା କରିଦେଇଥିଲି, ଏସବୁ ସାରି ଯାଇଥିଲେ।